ଇଲେକ୍ଟ୍ରିକ୍ ମିଟର ନାଁରେ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଟାଟା ପାୱାର ଲିମିଟେଡର ଠିକା କମ୍ପାନୀ ସାଇ କମ୍ପ୍ୟୁଟର ଲିମିଟେଡ୍ ନାମକ ଏଜେନ୍ସି ଲୁଟୁଛି ଗରିବ, ନିରୀହ, ଦଳିତ, ଚାଷୀ ଓ ଖଟିଖିଆ ଶ୍ରମିକମାନଙ୍କୁ। ନା ଅଛି ପ୍ରୋଟୋକଲର ଡର, ନା ହେଉଛି ଏମାନଙ୍କ ପଇସା ଲୁଟିବାର ଅନ୍ତ। ହତାଶ ହେଉଛନ୍ତି ଲୋକେ। କିଏ ଶୁଣିବ ଏମାନଙ୍କ ଦୁଃଖ? ସେଥିପାଇଁ ଶେଷରେ ନେଇଛନ୍ତି ବ୍ଲାକେଟ୍ ନ୍ୟୁଜ୍ର ସାହାଯ୍ୟ। ଦେଖନ୍ତୁ କିପରି ଅସୁବିଧାରେ ଅଛନ୍ତି ଲୋକେ ଓ ଶୁଣନ୍ତୁ କ'ଣ କହୁଛନ୍ତି।
ପରିଚୟ କ'ଣ?
ମୋ ନାଁ ପ୍ରହ୍ଲାଦ ପାତ୍ର, ଘର ପୁଷ୍ପାଳ, ପୋଷ୍ଟ ରାଜରାମଚନ୍ଦ୍ରପୁର, ଭାୟା ଖଇରା, ଜିଲ୍ଲା ବାଲେଶ୍ୱର।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି? କ'ଣ ମିଟର କେସ୍ ହେଇଛି?
ଆଜ୍ଞା, ଆସିକି ତ ମିଟର ଲଗେଇ ଦେଇ ଗଲେ। କହିଲେ ତମ ନାଁର ପଇସା ପତ୍ର ଅଛି ଆଉ ତମେ ସୁଝି ପାରୁନ, ଆଉ ସେଇଥିପାଇଁ କେତେବେଳେ ସ୍ପଟ୍ ପାର୍ଟି ଆସିକି ଇଏ କରୁଛନ୍ତି, ଆଉ ତମ ବୋଉ ନାଁରେ ତମେ ଟ୍ରାନ୍ସଫର୍ କରିଦିଅ, ତାଙ୍କ ନାଁରେ ନୂଆ ମିଟର ଲଗ। ଆଉ ଏହା କହିଲେ ଯେମିତି କହିଲେ କେତେ ପଇସା ଆଜ୍ଞା? 2000 2500 ଟଙ୍କା ସିଏ ନେଇଯାଇଛନ୍ତି ଆଉ ଟ୍ରାନ୍ସଫର୍ କରିଦେବେ ବୋଲି କହିକି ନେଇଗଲେ, କିନ୍ତୁ ଟ୍ରାନ୍ସଫର୍ ସେଇଭଳିଆ ରହିଗଲା, ଟ୍ରାନ୍ସଫର୍ କରିନାହାନ୍ତି। ମୋ ନାଁରୁ ବୋଉ ନାଁକୁ ଟ୍ରାନ୍ସଫର୍ କରିବା କଥା।
ଟ୍ରାନ୍ସଫର ହେଲାନି?
ହେଇନାହିଁ, କରିନାହାନ୍ତି।
ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଯାଇଛନ୍ତି?
ନା ଆଜ୍ଞା, ଆମେ ତ ଯାଇନାହୁଁ। ହେଲେ ତାଙ୍କୁ ତ ଫୋନ୍ କଲା ବେଳକୁ ତାଙ୍କ ମୋବାଇଲ ସବୁବେଳେ କହୁଛି ରିଙ୍ଗଟୋନ୍ ତାଙ୍କର କରିଦେଇଛନ୍ତି, ବିଜିରେ ରଖିଦେଇଛନ୍ତି। ଆଉ କେତେବେଳେ ବି ଲାଇନ୍ 15 ଦିନ ମୁଁ ଅସୁବିଧାରେ ପଡ଼ିନି, କଟି ଛୁଆଟାକୁ ଧରିକି 15 ଦିନ କାଳ ଝଡ଼ି ବର୍ଷା ଯେଉଁ ଗଲା, ସେ ଅନ୍ଧାରର କିରାସିନି ତେଲ 105 ଟଙ୍କା ହେଲାଣି, ଆମେ କିରାସିନି ତେଲ ଟିକେ ଜାଳିପାରୁନାହୁଁ। ଲାଇନ୍ ବି ଚାଲିଗଲା। ତାଙ୍କ କତିକି ଯାଇକି ଫୋନ୍ କରିକି ଆଉ ସେମାନେ ବି ଆସିକି ଆମକୁ ଟିକେ ସର୍ଭିସ୍ କଲେନି, ସର୍ଭିସ୍ ଦେଲେନି। ଆମେ ସେ ଅନ୍ଧାରରେ ପଡ଼ିକି ରହିଲୁ। ତାପରେ ଇଏ ନାଁ ଚେଞ୍ଜ କରିବେ ବୋଲି କହିକି 2000 ଟଙ୍କା, 2500 ଟଙ୍କା ନେଇଗଲେ। ସେ 2500 ଟଙ୍କା ଆଉ ଫେରସ୍ତ ଦେବେ କ'ଣ? ତାଙ୍କ କତିକି ଫୋନ୍ ଲଗେଇଲା ବେଳକୁ ତ ବିଜି ଟୋନ୍ ଦେଖାଉଛି ଆଉ।
ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ଟାଟା ପାୱାର ସାଇ ଆସିଛି, ଆପଣଙ୍କର ମିଟର ଚେଞ୍ଜ କଲା, ଆପଣଙ୍କୁ କୌଣସି ରସିଦ ଦେଇଛି?
ନା ଆଜ୍ଞା, ସେ ଟାଟା ସାଇ କି ତାଙ୍କର ଆଉ କ'ଣ ଲଗେଇଲେ ଆଜ୍ଞା, ଆମେ କହିପାରିବୁନି। ଆମେ ମୂର୍ଖ ଲୋକ, ଜାଣିନାହୁଁ, ଗରିବ ଲୋକ।
ଆପଣଙ୍କୁ କୌଣସି ରସିଦ ଦେଲେ ନାହିଁ?
ଏ ରସିଦ ଫସିଦ କିଛି ନାହିଁ।
ମିଟର ଆଜି କେତେ ଦିନ ହେଲା ଲାଗି?
ଲାଗିଗଲାଣି ମାସ ପାଖାପାଖି। କହୁଛି ମାନେ ଆମ ପାଇଁ ଯଦି ରସିଦ ନ ମିଳିବ, ଯେଉଁ 10-12 ଆମ ନାଁର ରହିଛି, ଏଇ ପ୍ରକାର ବିଲକୁଲ ପଇସା ପତ୍ର ନ ଆସେ କି ସର୍ଭିସ୍ ଦେବା ପାଇଁ ଆସିଲେ ନାହିଁ। ଏକାଥରେ ଆସିଗଲେ, ବିଲ୍ ଲଗେଇଦେଲେ 10-12 ହଜାର ଟଙ୍କା ମୁଁ କଞ୍ଜୁମର ବିଲ୍। ଆଉ ଆମେ ଗରିବ ଲୋକ କେଉଁଠି ପାଇବୁ ଯେ 10-12 ହଜାର ଟଙ୍କା ଦେବୁ? ସେଇଭଳିଆ ରହିଛି। ମାସ ମାସ ବିକୁଛୁ, ଜଳଉଥିଲୁ। ଆଉ ଏଇ 10-12 ହଜାର ଟଙ୍କା ନେବୁ ବୋଲି ମୁଁ କହିଲି, ତାହେଲେ ମୋ ନାଁ ବୋଉ ନାଁ କରିବା। ସେ କହିଲେ କରିଦେବା, ତମେ ଟଙ୍କା ଦିଅ, ଆମେ ଲଗେଇଦେବୁ, ବୋଉ ନାଁରେ କରିଦେବୁ। କିନ୍ତୁ ବୋଉ ନା ମୋର ନା ଯେଉଁଭଳିଆ ସେଇଭଳିଆ ବାହାରୁଛି। ଏଇ 10-12 ହଜାର ଟଙ୍କା ରହିଛି ଖାଲିଟାରେ। ସେ ତ 2000 ଟଙ୍କା କାମ କିଛି ଯଦି କାମ ନା 15 ମାସ ଝଡ଼ି ବର୍ଷାରେ ଯେଉଁ ତାର ମୋ ଛୁଆଙ୍କୁ ଧରିକି ରହିଛି, କିନ୍ତୁ ସେ ସବୁ କରିବାର ନାହିଁ, ସାହାଯ୍ୟ କଲେ ନାହିଁ। ଅନ୍ୟ ଡାକି ଆମେ ପଇସା ପତ୍ର ଖର୍ଚ୍ଚ କରିକି ଲାଇନ୍ ଟିକେ ସଜ କରିକି ଜାଳୁଛୁ। ଆଉ ସେ ଇଲେକ୍ଟ୍ରିକ୍ ବାଲା ତାଙ୍କର ଯାହା ବୁଝିବେ ଆଉ ଆମେ କିଛି କ'ଣ କରିବୁ?
ହଉ ମଉସା, କ'ଣ?
ଅନିରୁଦ୍ଧ ନାୟକ।
ଆଚ୍ଛା, ଘର?
ଆମ ଘର ତ ଏଇ ସୋରିଷପାଳ।
ଆଚ୍ଛା, ଆପଣ ଇଲେକ୍ଟ୍ରିକ୍ ଅଫିସ୍ କେଉଁ ପଟେ ଆପଣଙ୍କର, କ'ଣ କେଉଁ ଡିଭିଜନ?
ଏଠି ହଉଛୁ ଏପଟେ ଥିଲା ଆଗରୁ ଯେ ଆକାଂକ୍ଷା ନେଇଥିଲା ଫ୍ରାଞ୍ଚାଇଜି, ଏଠି ଆକାଂକ୍ଷା ଥିଲା ଖଇରା।
ଖଇରାରୁ ଆପଣ। ଆଚ୍ଛା, କ'ଣ ଅସୁବିଧା ହେଇଛି?
ଆମର ଗାଁରେ ବାସ କରୁଛନ୍ତି ଆଦିବାସୀ ହରିଜନ ଲୋକ ଅଛନ୍ତି, ସାଧାରଣ ଲୋକ ବି ଯିଏ ଅଛନ୍ତି ପାଠ ସାଠ ଜାଣିନାହାନ୍ତି। ଯିଏ ଆପଣଙ୍କର ଯୋଉ ଆସୁଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ଯୋଉ ଫିଲ୍ଡ କାମ କରୁଛନ୍ତି, ଯିଏ କଲେକ୍ସନ, ମନି କଲେକ୍ସନ କରୁଛନ୍ତି, ସେମାନେ ତ ମିଟରଟାକୁ ମାନେ କେତେବେଳେ ବଢଉଛନ୍ତି ରିଡିଂ, କ'ଣ କରୁଛନ୍ତି ତାର ଠିକ ନାହିଁ।
ମିଟର।
ଏମାନେ ସବୁ ବିପିଏଲ ହୋଲ୍ଡର, ମାନେ ବିପିଏଲ କନଜ୍ୟୁମର। କିନ୍ତୁ ଏତେ ଟଙ୍କା ହଉଛି କେମିତି? ମନକୁ ମନ କହୁଛନ୍ତି ତୋର ହେଇଗଲା 72 ୟୁନିଟ୍, କାହାର 50, ତାର 100 ୟୁନିଟ୍, ମନକୁ ମନ ତାର 700, 800, 1000 ଏମିତି ସବୁ କରି ମାନେ ଗରିବ ଲୋକ କି ଜାଣିପାରୁନାହାନ୍ତି। ଗରିବ ଲୋକ ଏଣେ ମୂର୍ଖ ଲୋକ ବି।
ଆଚ୍ଛା, ଆପଣ ଏ ବିଷୟ ନେଇକି କେତେବେଳେ ଜେଇ ଅଫିସ୍ କି ଏସ୍ ଡି ଅଫିସ୍ ଯାଇଛନ୍ତି?
ଆଗରୁ ତ ଆମେ କହିଥିଲୁ ଥରେ।
କିନ୍ତୁ କିଛି ବୁଝା ହେଲାନି? କିନ୍ତୁ କିଛି ବୁଝା ଆଚ୍ଛା, ଟାଟା ଆସିଲା ପାଖରୁ
କାମ ନାହିଁ। ଫିଲ୍ଡ ଆସୁଛନ୍ତି ଯୋଉ ଫିଲ୍ଡ ଅଫିସର ମାନେ, ସେମାନଙ୍କୁ ଆମେ କହିଲା, ସେମାନେ କିଛି ବି ଲୋକଙ୍କୁ ବୁଝେଇବା ମାନେ ବୁଝେଇ ପାରୁନାହାନ୍ତି।
ଆଚ୍ଛା, ଆପଣ ଯୋଉ
ମିଟର ଆପଣଙ୍କର ଖରାପ ଅଛି, ହଁ, ଖରାପ ଥିଲେ ଗୋଟେ ମିନିମମ୍ ଚାର୍ଜ ରାଜି ଥିଲା, ସେଟା ବି ସେ ଲାଗୁ କରୁନାହାନ୍ତି।
ଆଚ୍ଛା, ଯେଉଁ ମିଟର ଆପଣଙ୍କର ଲାଗିଲା ଏବେ ଲୋକଙ୍କର ସମସ୍ତଙ୍କର, ଆପଣ ଯେଉଁ ସାଇ ଆପଣ ଫାଷ୍ଟ ଆସିଥିଲା ମିଟର ଲଗାଇବା ପାଇଁ ମାସେ ଦେଢ଼ ମାସ ପୂର୍ବରୁ, ଆପଣଙ୍କ କତିରୁ କିଛି ପଇସା ପତ୍ର ବି ନେଇ କରେଇଛି କି?
ପଇସା ତ ଏମାନେ ତ ଅଭିଯୋଗ କରୁଛନ୍ତି ଗାଁରେ ମୋ ପାଖରେ। ମୁଁ ଯେହେତୁ ଗାଁ ସେକ୍ରେଟାରୀ, ଏମାନେ ବହୁତ, ଆମେ ତ ସୋସିଆଲ ୱାର୍କ କରୁ, ଏମାନେ କହୁଛନ୍ତି ବହୁତ ପଇସା ନେଇଛନ୍ତି ମିଛ ସତର କହିକି। ଯେଉଁ ଘରଟା ହେଇ ନପାରିବ ଦୁଇଟା କଞ୍ଜୁମର, ତାକୁ ଜବରଦସ୍ତି କରଉଛନ୍ତି। ନେଇଯାଇଛନ୍ତି ତାଙ୍କୁ ଫଲ୍ସ କହିକି ପଇସା।
ହଉ, ରହିଲ। ଆଚ୍ଛା।
ରବୀନ୍ଦ୍ର ପାତ୍ର।
ଏ କେଉଁ ଗାଁରେ?
ସରିଷପା।
ଆଚ୍ଛା, ଆପଣ କ'ଣ ହେଇଛି ଲାଇନ୍ ବିଷୟରେ ଆପଣଙ୍କର?
ଲାଇନ୍ ବିଷୟରେ ମୋର ପଞ୍ଜୀକରି ମୁଁ ପ୍ରଥମେ ଥିଲି। 15-20 ବର୍ଷ ଗଲା ପରେ ଆଉ ବୋଉମାନେ କହିଲେ, ବାପା ନାଁର କାଟିଦିଅ ଆଉ ଆମ ନାଁର କଞ୍ଜିଭରି କରିଦିଅ। ସେଇଠି ସେ କହିଲେ, ହଁ କାଟିଦେମୁ, ଆଉ ଯାଉ 15 ଦିନ 8 ଦିନ ଏମିତି କହି କହିକି ଆଉ ସିଏ ତାଙ୍କର କହିଲେ, ହଁ ତୁମର କଞ୍ଜିଭରି ହେଇଗଲା। ଆମର ନେଇଗଲେ ଆଧାର, ସିଏ ବିପିଏଲ୍ ଫିପିଏଲ୍ ସବୁ ନେଇକି।
ନେଇକି କିନ୍ତୁ କଞ୍ଜୁମର ହେଲା ନାହିଁ।
ହେଲା ନାହିଁ।
ବର୍ତ୍ତମାନ ପାଇଁ ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲେ?
ନା, ଯାଇନାହିଁ।
ହଉ, ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଯାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣଙ୍କର ଟାଟା ସାଇ ଆସିଥିଲା ଲଗେଇବା ପାଇଁ ମିଟର, ଆପଣଙ୍କର ମିଟର ଲଗେଇଛି?
ଇଏ ଲଗେଇନାହାନ୍ତି, ସେଇ ଯେଉଁ ରମା ଆଉ
ଆଉ ସେଇ ସାଇ ମିଟର ସେଇ ଆସିକି ଲଗେଇକି ଯାଇଛନ୍ତି। ହଉ।
ସେଇ ଲଗେଇ ଦେଇକି ଗୋଟିଏ ଗଲେ। ମାନେ ଦୁଇ ଜଣଙ୍କ କତିରୁ ନେଇଛ କଞ୍ଜିଭରି କରିବା ପାଇଁ, ଆଉ ଜଣଙ୍କର ନଗେଇଲେ ଆଉ ଜଣଙ୍କର ନା ଆଉ ଜଣଙ୍କର ଆଉ 8 ଦିନ କି 15 ଦିନ ଗଲେ ଆମେ ଲଗେଇଦେବୁ।
ଆଉ ଲଗେଇଲେ କେତେ ପଇସା ନେବେ ପୁଣି କହିଛନ୍ତି?
ସେ ପରା 2-2 ହଜାର 4000 ନେଇଛନ୍ତି, 3500।
ଆଚ୍ଛା, ଆଉ ନେବେ ବୋଲି କହିଛନ୍ତି? ପୁଣି
ଆଉ 500 ଟଙ୍କା ଆଉ ଗୋଟେ ଲଗେଇଦେଲେ 500 ଟଙ୍କା ନେବେ।
ହଉ।
ବର୍ତ୍ତମାନ ଦେଖିଲା ବେଳକୁ ଛୁଆଙ୍କ ନାଁରେ ନାହିଁ, ସେଇ ମୋ ନାଁରେ ରିଡ଼ିଂ ଅଛି।
ଅଛି। ହଁ, ଠିକ୍ ଅଛି, ହଉ।
ତାଙ୍କ ନାଁରେ କିଛି ନାହିଁ।
ଏପରି ଘଟଣା ଘଟିଛି ସୋରିଷପାଳ ଗାଁ, ଔପଦା ବ୍ଲକ, ବାଲେଶ୍ୱର ଜିଲ୍ଲାରେ। ମିଟର ଲଗାଇବା ନାଁରେ 2000ରୁ 4000 ମାଗୁଛନ୍ତି ସାଇ କମ୍ପ୍ୟୁଟର ଏଜେଣ୍ଟ। ପଇସା ନଦେଲେ ଲାଗୁନି ମିଟର, ଆସୁନାହାନ୍ତି ଇଲେକ୍ଟ୍ରିକ୍ ମ୍ୟାନ୍। ଏଥର ଦେଖିବାକୁ ବାକି ରହିଲା କ'ଣ କରୁଛି ଟାଟା ପାୱାର ଲିମିଟେଡ୍ ଆଉ କ'ଣ କରୁଛନ୍ତି ଓଡ଼ିଶା ସରକାର। ବ୍ୟୁରୋ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।